ହଉ, ତୁ ତ ବଇଛୁ, ଠିକ ଅଛି।
ବାବା, ବାତ ବାହାରିଛି।
ଏଇଟା ହଉ, ତା ମୁଣ୍ଡ କିନା ହଉଛି।
ବାତ କୁଟି ଦଉଛି।
ତୁ ବାଲାନ୍ସ ରଖିପାରୁନୁ, କୁଟି ଦେଲା ନା ମାନେ ପଛ ବାଟିଆ କୁଟି ଯାଉଛି, ଆଗ ବାଟିଆ ବାହାରୁଛି। ହଉ ଶୁଣ, ତା ଗୁଡ଼ ତଳେ ତୁ ଏଇଠି ବଇଥା, ମୁଁ ଯାଉଛି ରାଜାଙ୍କୁ ଡାକି।
ଯା ବାବା, ଯା।
ଏ ତୋର ଆହୁରି ଜୋର ହଉଛି ବି ୟାର। ହଉ ବଇଥା, ମୁଁ ଯାଉଛି। 1 2 4 8 11।
ଚାରିଆଡ଼େ ଖାଲି ସର୍ପର ଭୟ। ଏ ସର୍ପମାନେ ମୋ ପଛରେ ଗୋଡ଼େଇଛନ୍ତି କାହିଁକି? ଆରେ ନେଢା! ନେଢା!
ଆଜ୍ଞା।
ଆରେ ଖବର କଣ?
ଆଜ୍ଞା।
ରାଜ୍ୟରେ ପ୍ରଜାମାନେ ସମସ୍ତେ ଭଲରେ ଅଛନ୍ତି ତ?
ଆଜ୍ଞା। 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 ଆଜ୍ଞା।
ମୁଁ ତୋତେ କଣ ପଚାରୁଛି?
ଆଜ୍ଞା।
ଭାଇ, ନାଚୁଛୁ କାହିଁକି ବେ?
ଆଜ୍ଞା, ନା, ମୁଁ ନାଚୁନି। ସେ ଯେ ବୁଢୀ ଗଲା, ତାର ଯେ ହଲୁଥିଲା, ମୋର ସେଇଠି ଆସିଲା।
ନେଢା, ଏ ନେଢା, ମୁଁ କଣ ତୋତେ ପଚାରିଲି?
ଆଜ୍ଞା।
ରାଜ୍ୟରେ ପ୍ରଜାମାନେ ସମସ୍ତେ ଭଲରେ ଅଛନ୍ତି ତ?
ସମସ୍ତେ ଭଲରେ ଅଛନ୍ତି ଆଜ୍ଞା।
ଆଚ୍ଛା।
ହେଲେ ଗୋଟେ ଅସୁବିଧା ଆଜ୍ଞା।
ଅସୁବିଧା କଣ?
ଆଜ୍ଞା, ସିଂହଦ୍ୱାରରେ ଜଣେ ବୁଢୀ ଆସି ବଡ କୁଚୁ କୁଚୁ କରୁଛି।
କଣ କରୁଛି?
ରାଜେଶକୁ ହୋଲି ଦଉଛି। ହଲୁ।
କଣ କରୁଛି?
ହଲୁ।
ଭାଇ, କଣ କରୁଛି ସେ ବୁଢୀ?
ନବ।
କଣ ନବ?
ଭିକ୍ଷା।
ଭିକ୍ଷା ନବ?
ଆଜ୍ଞା।
ଏ ନେଢା!
ଆଜ୍ଞା।
ଏରେ ସେ ବୁଢୀକୁ ଭିକ୍ଷା ଦେଇଛୁ?
ନେଲାନି।
ନେଲାନି ମାନେ?
ନେଲାନି।
ଆରେ କଣ କହିଲା?
ସେ ମୋ ହସ୍ତ ଭିକ୍ଷା ନେବ, ମୋ ହସ୍ତରୁ ନେଲାନି। ମତେ କହିଲା, ତୁ ଗୋଟେ ରାଜା ଘର ଚାକର, ତୁ ଗୋଟେ କୁକୁର, ତୁ ଗୋଟେ ଗୋରୁ ବୁଣା, ତୋ ହସ୍ତରୁ ନେବିନି।
ଏ ନେଢା!
ଆଜ୍ଞା।
ଏ ସେ ବୁଢୀର ଏତେ ସାହସ! ଠିକ ଅଛି ନେଢା।
ଆଜ୍ଞା।
ଆଉ ଡେରି କରିବାନି, ଶୀଘ୍ର ଚାଲ, ସେ ବୁଢୀକୁ ଡକେଇଦେବୁ। ନେଢା!
ଆଜ୍ଞା।
କାହିଁ ସେ ବୁଢୀ?
ସେ ବୁଢୀ?
ଆରେ ତୁ ପରା କହୁଥିଲୁ ବୁଢୀ ଏଠାରେ ବସିଛି।
ସେଇ ବୁଢୀ ତ। ଏଇଠି ବସିଥିଲା, ଏଇଠି।
ନେଢା, ବୁଢୀ କାହିଁ?
ବୁଢୀ, ଇଏ ତ ବାପା ମା ଗୁଡୁ ତଳେ, ଇଏ ତ 14 ପୁରୁଷ ଗୁଡୁ ତଳେ, ଏ ତ ଭିକ୍ଷା ନେଇଯାଏ, ଏ ତ ନେଇଯାଏ ଇଏ।
ସତ କହ, ବୁଢୀ କାହିଁ?
ବୁଢୀ ଏଇଠି ଥିଲା ଆଜ୍ଞା।
ଭାଇ, ସତ କହ, ବୁଢୀ କାହିଁ?
ସତ କହୁଛି, ଏଇଠି ବଇଥିଲା ଆଜ୍ଞା। ସତ କହୁଛି, ଏଇଠି ବଇଥିଲା।
ବୁଢୀ କାହିଁ କହ। ଭାଇ, ବୁଢୀ କାହିଁ?
ହସ ବନ୍ଦ କର। ଆଜ୍ଞା, ଯାଇଥିଲୁ କୁଆଡ଼େ?
କଣ?
ଯାଇଥିଲୁ?
ଆରେ ଏଇଠାରେ ବସିଥିଲି।
ଯାଇଥିଲୁ କୁଆଡ଼େ?
ବସିଥିଲି।
ଯାଇଥିଲୁ କୁଆଡ଼େ?
ଇଏ ବାବା।
ଯାଇଥିଲୁ କୁଆଡ଼େ?
ଏ ବାବା, ରାଗୁଛୁ କାହିଁକି?
କୁଆଡ଼େ ଯାଇଥିଲୁ?
ଏ ବାବା।
ଆପଣ ଏଇଠାରେ ବସି ଦେଇଥିଲେ।
ର, ଏ ତ ଚୂଳ ନାହିଁ ନା, ଏ ତ ଚୂଳ ନାହିଁ ନା। ମୁଁ ତ ଏମ କରିକି ତ ଚୂଳକୁ ଧରୁଛି, ନିକ ତ ନାହିଁ ସମାନ। ନା, ତୁ ଚୂଳ କେବେ ପକେଇଲୁ କି? ନା ଚନ୍ଦନ ସାର ପକେଇଛୁ ନା ଭୂଷଣ ସାର? ତୋର ସଣିଆ ଥିଲା ନା କିଛି ଗୋଟେ? ହଁ, ଶୁଣ, ମୁଁ ଡାକି ଦଉଛି ଆଜ୍ଞା।